ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶୁଣିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନ। ଅଜା ବୁଢ଼ା ପଚାରିଦେଲେ, ଗୋଟେ ଜିନିଷକୁ 15% ଲାଭରେ ବିକ୍ରୟ କରାଗଲା। ଗୋଟେ ଜିନିଷକୁ 15% ଲାଭରେ ବିକ୍ରୟ କରାଗଲା। ଯଦି କ୍ରୟ ମୂଲ୍ୟର 30% କମରେ କିଣାଯାଇଥାନ୍ତା ଏବଂ ବିକ୍ରୟ ପଇସାର 119 ଟଙ୍କା କମରେ ବିକ୍ରୟ କରାଯାଇଥାନ୍ତା, ତାହେଲେ ସେଇ ଜିନିଷ ଉପରେ 40% ଲାଭ ହୋଇଥାନ୍ତା। ତାହେଲେ ସେଇ ଜିନିଷ ଉପରେ 40% ଲାଭ ହୋଇଥାନ୍ତା। ତ ଅଜା ପଚାରିଛନ୍ତି, ସେଇ ଜିନିଷର କ୍ରୟ ମୂଲ୍ୟ କେତେ? ଏହାର ଉତ୍ତର ଆମେ ଦୁଇ ପ୍ରକାର କରିପାରିବା। ପ୍ରଥମ ପ୍ରକାର ହେଉଛି ଗଣିତ ପ୍ରୋସେସରେ, ମ୍ୟାଥ୍ ପ୍ରୋସେସ୍, ଏବଂ ଦ୍ୱିତୀୟ ପ୍ରକାର ହେଉଛି ରିଜନିଂର ପ୍ରୟୋଗ କରି। ତ ଆସନ୍ତୁ ଦେଖିବା ପ୍ରଥମେ ଗଣିତ ପ୍ରୋସେସରେ କେମିତି କରିବା। ମନେ କରନ୍ତୁ କ୍ରୟ ମୂଲ୍ୟ ବା ସିପି ହେଉଛି ଏକ୍ସ। ମନେ କରନ୍ତୁ ସିପି ହେଉଛି ଏକ୍ସ, ଅତଏବ ବିକ୍ରୟ ମୂଲ୍ୟ ହେବ, ତାହିଁରେ 15% ଆମେ ଲାଭ ପାଇଛୁ, ମାନେ 115 ଡିଭାଇଡେଡ଼ ବାଇ 100 ଏକ୍ସ ହେବ। 115 ଡିଭାଇଡେଡ଼ ବାଇ 100 ଏକ୍ସ ହେବ। ଏଇଟା ହେବ ବିକ୍ରୟ ମୂଲ୍ୟ। ଏହାର ମୂଲ୍ୟ ସମାନ ହେଇଯାଉଛି, 5ରେ ଯିବ, 5 ଜଣ 10, 5 ତିରି 15, 5 ଜଣ 10, 23 ବାଇ 20 ଏକ୍ସ ହେଇଗଲା। ତ ଏଇଟା ହେଲା ବିକ୍ରୟ ମୂଲ୍ୟ। ତାପରେ କ'ଣ କହୁଛି, ଆମେ 30% ଲେସ୍ରେ କ୍ରୟ କରିଥିବା, କ୍ରୟ ମୂଲ୍ୟର 30% ଲେସ୍ରେ, ମାନେ 70%ରେ ଆମେ କ୍ରୟ କଲା, ମାନେ କ୍ରୟ ମୂଲ୍ୟ ହେଇଯିବ 70 ଡିଭାଇଡେଡ଼ ବାଇ 100 ଏକ୍ସ ହେଇଯିବ, ମାନେ 7 ବାଇ 10 ଏକ୍ସ ହେଇଯିବ କ୍ରୟ ମୂଲ୍ୟ। ତାପରେ ତାଇଁରେ କେତେ ଲାଭ ହୋଇଛି? 40% ଲାଭ ହୋଇଛି। ଏଇ ମୂଲ୍ୟରୁ କେତେ ମାଇନସ୍ କରାହେବ? 119 ଟଙ୍କା ବିଯୋଗ ହେଲେ 40% ଲାଭ ହେଉଛି। ତ ଦେଖିବା ଏହାର 40% କେତେ। କିନ୍ତୁ 40% ମାନେ 40 ବାଇ 100। ତ ଏକ୍ସ ଏକ୍ସ ଏମିତି 10 ଶୂନ ଶୂନ ଗଲା, 4 ବାଇ 10। ତ ଏପଟେ 20 ବେସ୍ ଅଛି, ଏହାକୁ ମଧ୍ୟ 20 ବେସ୍ରେ କରିବା। ତ 4 ପଞ୍ଚା, ଏଇ 2 ଦୁଣେ 4, 2 ପଞ୍ଚା 10। ତ 2 ପଞ୍ଚା 10। ଦେଖନ୍ତୁ, ଏଇଟା ହେଲା 7x by 25। ତ ତାର ଲାଭ ହେଉଛି 7x plus 25, 40% ଲାଭ ହେଉଛି, ମାନେ ତାର ବିକ୍ରୟ ମୂଲ୍ୟ ମିଶାଇ ଦେବା, 7x by 10 plus 7x by 25। ତ 25 ଓ 10ର ଲସାଗୁ ନେବା। 25 ଓ 10ର ଲସାଗୁ 50। 50 ନେଲା ପରେ 7 ଦଣେ 14 ଏକ୍ସ ହେଉଛି, ଏହାର ମୂଲ୍ୟ 7 ପଞ୍ଚା 35 ଏକ୍ସ। ତ 14 ଯୋଗ 35 49 ଏକ୍ସ ବାଇ 50। ତ ଏଇଟା ହେଲା ବିକ୍ରୟ ମୂଲ୍ୟ। ଏହାର ମୂଲ୍ୟ କାହା ସହିତ ସମାନ ହେବ? 49 ଏକ୍ସ ବାଇ 50, 49 ଏକ୍ସ, 49 ଏକ୍ସ ବାଇ 50। ଇଏ ହେବ 23 ବାଇ 20 ଏକ୍ସରୁ 119 ଟଙ୍କା କମ୍ ମୂଲ୍ୟରେ। ତ ଏଠି ଦେଖିବା, ତ 119କୁ ଏପଟେ ଧରି ଆସିବା, ଏଇଟା ଆର ପଟେ ଯିବ, ମାଇନସ୍ ହେଇଯିବ। ଇମ୍ପ୍ଲାଏ that କ'ଣ ହେଉଛି? 23 ବାଇ 20 ଏକ୍ସ ମାଇନସ୍ 49 ବାଇ 50 ଏକ୍ସ ଇକ୍ୱାଲ୍ ଟୁ 119। ତ ଏ ଦୁଇର ବେସ୍ ଆସିବ, 100 ଆସିଯିବ। ଇମ୍ପ୍ଲାଏ that 100 ଆସିଲେ, 100 ପଲେଇ ଆସିଲେ 23 ପଞ୍ଚା 20 ପଞ୍ଚା 100, 3 ପଞ୍ଚା 15। ତ 115 ଏକ୍ସ ମାଇନସ୍ 49ର 2 ଗୁଣ 98 ଏକ୍ସ ସମାନ ହେଉଛି 119। ଇମ୍ପ୍ଲାଏ that 115ରୁ 98 ଗଲେ 17 ଏକ୍ସ ଇକ୍ୱାଲ୍ ଟୁ 100 ଏପଟେ ଅଛି, ଗୁଣ ହେଇଯିବ 119 ସହ। ଇମ୍ପ୍ଲାଏ that X ସମାନ 119 ଡିଭାଇଡେଡ୍ ବାଇ 7, ତ ଏଇ 17, ସରି, ଡିଭାଇଡେଡ୍ ବାଇ 17। ତ 17 ସତା 119 ଏବଂ 0 0। ତ ତାର ଉତ୍ତର ବାହାରିଲା 700। ଏଇଟା ହେଲା ଗାଣିତିକ ପଦ୍ଧତିରେ। ବର୍ତ୍ତମାନ କରିବା ରିଜନିଂରେ। ରିଜନିଂରେ କେତେ ଶୀଘ୍ର ତା ମାନେ ବାହାରିଯିବ ଦେଖିବା। ରିଜନିଂରେ କରିଦେବା। ରିଜନିଂ କ'ଣ କହୁଛି? 100%ରେ ମନେକର କ୍ରୟ କରାହେଲା, 100%ରେ କ୍ରୟ କଲା, 115%ରେ ବିକ୍ରୟ କରିଦେଲା। ତ ପ୍ରଥମେ କ୍ରୟ କରିଛୁ ଏହାର 30% ଲେସ୍, ମାନେ 70%ରେ କ୍ରୟ କରିଦେବା। ଆରଥର 70%ର ପୁଣି 40% ମାନେ 7 ଚଉ 28, ମାନେ 98%ରେ ବିକ୍ରୟ ହେଲା। 98%ରେ ଯେଉଁ ବିକ୍ରୟ ହେଲା, 115%ରୁ କେତେ ମାଇନସ୍ ହେଇଛି? 115%ରୁ 119 ମାଇନସ୍ ହେଇଛି। 115%ରୁ 119 ମାଇନସ୍ ହେଇଛି, ସେଇଟା ହେଉଛି 98%, ମାନେ 17%। ଅତଏବ 17%, 115ରୁ 98 ମାଇନସ୍ କରିଦେଲ, 17% ସମାନ 119। ଅତଏବ 1% ସମାନ 119 ହରଣ 17 ମାନେ 7। ଅତଏବ 100% ସମାନ ହେଉଛି 700। ତ ରିଜନିଂରେ କେତେ ଶୀଘ୍ର ଉତ୍ତର ବାହାରିଗଲା।